ଦିଲ୍ଲୀ ଖଳନାୟକଙ୍କୁ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ 200 ଅଟକ। ଘଟଣାକୁ ନେଇ ବିଭିନ୍ନ ଥାନାରେ 22ଟି ମାମଲା ରୁଜୁ। 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ସୂଚନା। ଗୃହ ମନ୍ତ୍ରାଳୟ ଡାକିଲା ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନରେ ପୋଲିସର ପ୍ରେସମିଟ୍। ଭୁଲ ହୋଇଗଲା କି ଦିଲ୍ଲୀ ପୋଲିସର ରଣନୀତି? ସଜାଗ ସତ୍ତ୍ୱେ କିଭଳି ଲାଲକିଲ୍ଲାରେ ଚଢ଼ିଲେ ହିଂସାକାରୀ? ହିଂସାକାଣ୍ଡ ପଛରେ ଅଭିନେତା ଦୀପ ସିନ୍ଧୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଚାଷୀ ନେତା। ସରକାର ଚାଷୀଙ୍କ କଥା ଶୁଣନ୍ତୁ କହିଲେ ବିରୋଧୀ। ନୂଆ ଷ୍ଟ୍ରେନ୍କୁ ମାତ୍ ଦେବ ସ୍ୱଦେଶୀ ସଞ୍ଜୀବନୀ। କୋଭିଡକୁ ଚେକ୍ ଦେଉଛି ବାୟୋଟେକ୍ର କୋଭାକ୍ସିନ୍। ବ୍ରିଟେନ ଷ୍ଟ୍ରେନ୍ ବି ଚିତ୍ପଟାଙ୍ଗ। ଅନୁଧ୍ୟାନ ପରେ ଆଇସିଏମ୍ଆର୍ର ସୂଚନା, ଶରୀରରେ ବଢ଼ୁଛି ରୋଗ ପ୍ରତିରୋଧକ ଶକ୍ତି। ପୁରିଲା କଣ୍ଟ, ଜେଲ୍ରୁ ମୁକୁଳିଲେ ଏଆଇଡିଏମ୍କେର ପୂର୍ବତନ ନେତ୍ରୀ ଭିକେ ଶଶିକଳା। ଭ୍ରଷ୍ଟାଚାର ମାମଲାରେ 4 ବର୍ଷ ଧରି ଭୋଗୁଥିଲେ ଜେଲଦଣ୍ଡ। ଅସୁସ୍ଥତା କାରଣରୁ ସପ୍ତାହେ ପର୍ଯ୍ୟନ୍ତ ଡାକ୍ତରଖାନାରେ ରହିବାକୁ ପରାମର୍ଶ। ବଦଳିପାରେ ତାମିଲନାଡୁ ରାଜନୀତିର ସମୀକରଣ। ଟ୍ରାକ୍କୁ ଫେରିବ ଭାରତୀୟ ଅର୍ଥନୀତି। ସଜାଡ଼ି ହେବ କରୋନା କାଳରେ ଉଜୁଡ଼ି ଯାଇଥିବା ଅର୍ଥ ବ୍ୟବସ୍ଥା। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପୂର୍ବାନୁମାନ, ଚଳିତ ବର୍ଷ 11.5% ବୃଦ୍ଧି ନେଇ ଆକଳନ। ଧୀରେ ଧୀରେ ସୁଧୁରିବ ସ୍ଥିତି। ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ଟେଷ୍ଟ ପେପର ପରୀକ୍ଷା ଦର୍ପଣ ଉନ୍ମୋଚନ କଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଗ ପାଇବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ପିଲା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାକୁ ଗଲା 50,000 ବହି। ବହି ବଣ୍ଟନ ନେଇ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।